ସବୁଜ ସମ୍ବଲପୁର ଗଠନରେ ଋଷି ପାତ୍ରଙ୍କ ଭୂମିକା ଅବିସ୍ମରଣୀୟ ବୋଲି ପ୍ରକୃତି ବନ୍ଧୁ ସବୁଜ ମଣିଷ ଋଷି ପାତ୍ରଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ପାଳନରେ ବକ୍ତାଗଣ ମତ ପ୍ରକାଶ କରିଛନ୍ତି। ବୁଢ଼ାରଜା ବନ ସଂରକ୍ଷଣ ସମିତିର ବରିଷ୍ଠ ସଦସ୍ୟ କାର୍ତ୍ତିକ ପ୍ରସାଦ ବହିଦାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରାଦ୍ଧ ବାର୍ଷିକୀ ସଭାରେ ମୁଖ୍ୟ ଅତିଥି ଭାବେ କଳାରତ୍ନ ବଂଶୀଧର କର, ମୁଖ୍ୟ ଅତିଥି ଭାବରେ ସାମ୍ବାଦିକ ସୁରଜ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ଋଷି ପାତ୍ରଙ୍କ ଜୀବନାଦର୍ଶନ ଉପରେ ଆଲୋକପାତ କରି ସବୁଜ ସମ୍ବଲପୁର ଗଠନରେ ଶ୍ରୀ ପାତ୍ରଙ୍କ ଭୂମିକା ଅବିସ୍ମରଣୀୟ ବୋଲି ପ୍ରକାଶ କରିଥିଲେ। ବୁଢ଼ାରଜା ବନ ସଂରକ୍ଷଣ ସମିତି ସଭାପତି ପ୍ରକୃତି ବନ୍ଧୁ ମେଘୁ ମୁଣ୍ଡା, ଉପସଭାପତି ପ୍ରକୃତି ବନ୍ଧୁ ତ୍ରିବିକ୍ରମ ପୋଡ଼, ସଚିଦାନନ୍ଦ ପ୍ରଧାନ, କୃଷ୍ଣଚନ୍ଦ୍ର ପାତ୍ର, ପଣ୍ଡିତ ଶରତ ଚନ୍ଦ୍ର ରଥ, ଜୀବନବର୍ଦ୍ଧନ ରାଉତ, ଭକ୍ତପ୍ରସାଦ ପଣ୍ଡା, ରବିନାରାୟଣ ମିଶ୍ର, ଗୋପାଳ ରାଉତ, ଚତୁର୍ଭୁଜ ଗଡ଼ତିଆ, ଲକ୍ଷ୍ମୀ ତାଣ୍ଡିଆ, ପାର୍ବତୀ ଧନୱାର, ବାସନ୍ତୀ ପୋଡ଼, ଫୁଲକି ଜାଳ, ଦ୍ୱାରିଧି ଲାକଡ଼ା, ସଞ୍ଜୟ କୁମାର ପ୍ରଧାନ, ବନପାଳ ସୁଶ୍ରୀ ଭାରତୀ ମହାନନ୍ଦ, ବନରକ୍ଷୀ ସସ୍ମିତା ବେହେରା ପ୍ରମୁଖ ବକ୍ତବ୍ୟ ପ୍ରଦାନ ପୂର୍ବକ ସ୍ୱର୍ଗତ ଋଷି ପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସହରର ବହୁ ସଂଖ୍ୟାରେ ପରିବେଶ ପ୍ରେମୀ ଉପସ୍ଥିତ ରହିଥିଲେ।
ସବୁଜ ମଣିଷ ଭାବରେ ଚିରପରିଚିତ ସ୍ୱର୍ଗତ ଋଷି ପାତ୍ର, ସେ ଆମର ଏ ସମ୍ବଲପୁରରୁ ବାହାରି ସାରା ଭାରତରେ ସେ ବୃକ୍ଷ ରୋପଣ, ପ୍ରକୃତି ସଂରକ୍ଷଣ, ପରିବେଶ ସୁରକ୍ଷା ଦିଗରେ ଯେଉଁ କାମ କରିଛନ୍ତି, ସେ ଆମ ସମସ୍ତଙ୍କର ଚିରନମସ୍ୟ, ଚିରସ୍ମରଣୀୟ ଓ ଚିରବନ୍ଦନୀୟ ହୋଇ ରହିବେ। ବୁଢ଼ା ରଜା ପାହାଡ଼ରେ ସେ ଯେଉଁ ଅଭିନବ କାର୍ଯ୍ୟକ୍ରମମାନ ଆରମ୍ଭ କରିଥିଲେ, ତାହା ଏବେ ସମଗ୍ର ଭାରତ ବର୍ଷରେ ପ୍ରତିଧ୍ୱନିତ ହେଉଛି ଏବଂ ସେ କାର୍ଯ୍ୟକ୍ରମକୁ ଅନ୍ୟମାନେ ଅନୁସରଣ କରୁଛନ୍ତି। ବୃକ୍ଷକୁ ଭାଇ ରୂପେ ରାକ୍ଷୀ ବାନ୍ଧିବା, ପୁତ୍ର ରୂପେ ପୁଅ ଜିଉନ୍ତିଆ କରିବା, ବୃକ୍ଷ ସହିତ ହୋଲି ଖେଳିବା ଇତ୍ୟାଦି ଅଭିନବ ପରିକଳ୍ପନା ସେ କରିଥିଲେ ଏବଂ ଏ କାର୍ଯ୍ୟକ୍ରମ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଏବେ ଦେଖିବାକୁ ମିଳୁଛି। ପ୍ରକୃତରେ କହିବାକୁ ଗଲେ ପ୍ରକୃତି ବନ୍ଧୁ ସ୍ୱର୍ଗତ ଋଷି ପାତ୍ର ଏ ଦିଗରେ ଯେଉଁ ଅବଦାନ ଦେଇଯାଇଛନ୍ତି, ସେଥିପାଇଁ ସେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବେ।
ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ବୁଢ଼ାରଜା ପାହାଡ଼ର ବନ ସୁରକ୍ଷା, ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ, ପର୍ଯ୍ୟାବରଣ କାର୍ଯ୍ୟକ୍ରମ ମୋ ହାତକୁ ନେଇ ମୁଁ କରିଚାଲିଛି। ଯେହେତୁ ମୁଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସୁରକ୍ଷା ସଂସ୍ଥା।